ରାୟଗଡ଼ା ଜିଲ୍ଲା ଗୁଣପୁର କୋର୍ଟ ପରିସରଠାରେ ଇ-ସେବାକେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହାକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଓଡ଼ିଶା ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର। ଏହି କାର୍ଯ୍ୟକ୍ରମରେ ଗୁଣପୁର ଆଇନଜୀବୀ ସଂଘର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଟ୍ଟନାୟକ, ଉପସଭାପତି ଶ୍ରୀଯୁକ୍ତ ସରୋଜ ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ ଇନ୍ଦ୍ରାଶୀ ପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ କୁମାର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ।
ପ୍ରକୃତରେ ଆଜି ଯେଉଁ ଇ-ସେବା ଆରମ୍ଭ ହେଲା ସମଗ୍ର ଓଡ଼ିଶାରେ, ଏହାଦ୍ୱାରା ବିଶେଷ କରିକି ମାଗଣା ଆଇନ ସେବା ପ୍ରାପ୍ତିର ସହାୟତା ମିଳିବ। ମକଦ୍ଦମା ଗୁଡ଼ିକର ସ୍ଥିତି, ପରବର୍ତ୍ତୀ ଶୁଣାଣି ତାରିଖ ଏବଂ ସେଇ କେସ୍ର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଆମକୁ ଅନୁସନ୍ଧାନ କରାଯାଇପାରିବ। ସେଇଭଳି ଆମର ଯେଉଁ ନକଲ ବା ନଥିପତ୍ର ପାଇଁ ଯେଉଁ ଅନଲାଇନରେ ଆମେ ଆବେଦନ କରିପାରିବୁ, ଦରଖାସ୍ତ ଦେଇପାରିବୁ। ବିଚାରପତିମାନଙ୍କର ଛୁଟି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମେ ଜାଣିପାରିବୁ, ଲୋକ ବି ଜାଣିପାରିବେ। ଇଏ ଇ-ସେବା ଦ୍ୱାରା ଆମେ ଇ-ପେମେଣ୍ଟ ମଧ୍ୟ କରିପାରିବୁ। ଯେମିତିକି ଆମର ଷ୍ଟାମ୍ପ ପାଇଁ ବୋଲିକି ଯେଉଁ ବ୍ୟବହାର କରାଯାଉଥିଲା ବା ଷ୍ଟାମ୍ପ ବ୍ୟବହାର ହେଉଥିଲା, ତାକୁ ଆମେ ଇ-ପେମେଣ୍ଟ ଦ୍ୱାରା କୋର୍ଟରେ ଆମେ ଜଣାଇ ପାରିବୁ, ଦେଇପାରିବୁ, ପଇସାକୁ ଜଣାଇ ପାରିବୁ, ଦେଇପାରିବୁ। ଆଉ ନ୍ୟାୟାଳୟ ଗୁଡ଼ାକର ରାୟ କ'ଣ ହେଉଛି ବା ସେମାନଙ୍କର ଆଦେଶ ଗୁଡ଼ାକ କ'ଣ ହେଉଛି, ସେଗୁଡ଼ାକ ବିଶେଷ କରିକି ହ୍ୱାଟ୍ସଆପ୍ରେ ଅନ୍ୟ ଡିଜିଟାଲ ପଦ୍ଧତି ମାଧ୍ୟମରେ ମଧ୍ୟ ଆମେ ପାଇପାରିବା। ବିଶେଷ କରିକି ଯେଉଁ ଜେଲରେ ଯେଉଁ ବନ୍ଦୀମାନେ ରହୁଛନ୍ତି, ସେ ବନ୍ଦୀମାନଙ୍କ ସମ୍ପର୍କୀୟମାନଙ୍କ ସହିତ ଇ ମୁଲାକାତ ହେଇପାରିବ। ଆଉ ସେମାନଙ୍କର ଯେଉଁ ବିଶେଷ କରିକି ସେମାନେ ଯେଉଁ ବିଚାରପତିମାନଙ୍କର ଛୁଟି ବିଷୟରେ ଜାଣିପାରିବେ। ବାହାରୁ ସେମାନେ ଆସିପାରୁଥିଲେ, ଆସିକି ସେମାନେ ଫେରିକି ଯାଉଥିଲେ, ସେ ଜିନିଷ ହେବନି। କିମ୍ବା ବିଶେଷ କରିକି ଆମେ ଯଦି ଚିନ୍ତା କରିବା ଯେ କେଉଁ ଡେଟ୍ରେ ସେମାନଙ୍କର ପଡ଼ିଛି ତାରିଖ, ସେମାନେ ଜାଣିପାରିବେ। ଏସବୁ ବିଷୟରେ ଜନସାଧାରଣ ବି ଉପକୃତ ହେଇପାରିବେ।
ଆଜି ଥ୍ରୁଆଉଟ୍ ଓଡ଼ିଶା ସବୁ କୋର୍ଟ, ସବଅର୍ଡ଼ିନେଟ୍ କୋର୍ଟସ୍ ଆଣ୍ଡ ହାଇକୋର୍ଟରେ ଇ-ଫାଇଲିଂ ପାଇଁ ଆଜି ଏ କ୍ୟାବିନ୍ ଯାକ ଖୋଲା ହେଲା। ଏଇଟା computerised e filing, online filing ଏଠି ହେଇପାରିବ। ଯେଉଁ ଯେତିକି କେସ୍ ଆମେ ଫାଇଲ୍ କରୁଛୁ, ସବୁ କେସ୍ ସବୁ କୋର୍ଟର, ମାନେ ଜୁଡ଼ିସିଆରୀ ସବୁ କୋର୍ଟର ଇ-ଫାଇଲିଂ ଏ କାଉଣ୍ଟରରେ ଫାଇଲ୍ ହେବ। ଆମର ଯେଉଁ କୋର୍ଟ ଫି ସବୁ ଯାକ ବାନ୍ଧୁଛୁ, ସେଇଟା ମଧ୍ୟ ଅନଲାଇନ୍ ପେମେଣ୍ଟ ଏଥର ହେବ। କୋର୍ଟ ଫି ଏଠି ଫାଇଲ୍ ହେଲା ପରେ ସେଇଟା ନମ୍ବରିଂ ହେବ, ସ୍କାନ୍ ହେବ, ସବୁ ଡକୁମେଣ୍ଟ ଯାକ ସ୍କାନ୍ କରିବେ। ଆଗରୁ ସେମିତି ହେଉନଥିଲା, ଖାଲି ଆମେ ଯେ କେସ୍ ଫାଇଲ୍ କରୁଥିଲୁ ସେଇଟା ହେଉଥିଲା। ଆଜି ଚିଫ୍ ଜଷ୍ଟିସ୍ କହିଛନ୍ତି ସବୁ ଡକୁମେଣ୍ଟ ସ୍କାନ୍ ହେବ, ପ୍ରିଜର୍ଭ କରାହେବ କୋର୍ଟରେ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।